ତ ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ହେଉଛି ଆଉ ଗୋଟେ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖିବୁ, ଭିଡ଼ିଓ ରୁହନ୍ତୁ। ଆମେ ନିର୍ମଳଝର ଯାଉଛୁ। ତ ଆମ ଦୁଇଟା ଗାଡ଼ି, ଆମେ ଆଜି ଯାଉଛୁ ନିର୍ମଳଝର ବୁଲିବାକୁ। ତ ଆମେ ଯିବୁ ନିର୍ମଳଝର ଆଜି ବୁଲିବାକୁ। ଆଉ ବ୍ଲଗ୍ରେ ରୁହନ୍ତୁ ଆମେ। ଗାଇସ୍, ଆମେ ସେ ଜାଗାରେ ପହଞ୍ଚିଗଲୁ। ଏ ବୋର୍ଡ଼ଟା ଲେଖା ଦେଖନ୍ତୁ, ନିର୍ମଳଝର ମନ୍ଦିରଟା ଏମିତି। ଏ ସାଇଡ଼ରେ ଦେଖିପାରିବା ଦୋକାନ ଅଛି ଦୁଇଟା। ଗାଇସ୍, ଫାଷ୍ଟ କି ଏଣ୍ଟ୍ରି ଆମର ଏମିତି ଦେଖିବ, ଗୋଟେ ପାଣି ଗୋଟେ ପୁଲଟେ ଅଛି। ସେଠି ଦେଖିପାରୁଥିବେ ହାତୀ ପାଟିରୁ ପାଣି ବାହାରୁଛି। ତ ଗାଇସ୍, ଆମେ ସେ ମନ୍ଦିର ଉପରକୁ ଯିବୁ। ଯେଉଁ ପାହାଡ଼ଟା ଦେଖାଉଛି, ଯେଉଁ ମନ୍ଦିର ଅଛି, ସେ ଉପରକୁ ଯିବୁ। ତ ଗାଇସ୍, ଦେଖିବା ବତକ ଦିଟା ଅଛନ୍ତି। ଯୋଉ ଦେଖିବାକୁ ଭିଉଟା ଏମିତି ଦେଖାଯାଉଛି ଆଉ। ତ ଗାଇସ୍, ଦେଖିବା ତ ଏଇଠି ଯେମିତି ଗୋଟେ ଛୋଟିଆ ପାଣି ଅଛି ଆଉ ଏଇଠି ପାଣି ବାହାରୁଛି। କୋଉଠୁ ଆଉଛି ପାଣି ଧରା ପଡୁନି। ତ ଗାଇସ୍, ସେଇଠୁ ପାଣି ବାହାରୁଛି ଭିତରୁ, କୋଉଠୁ ଜାଣି ହଉନି। ତ ଗାଇସ୍, ଏମିତି କେମିତି ଭିଉଟା ଦେଖାଯାଉଛି। ତ ଗାଇସ୍, ଦେଖିପାରୁଥିବେ ଏଇଠି ଗୋଟେ ଛୋଟିଆ ପାର୍କ ମସ୍ତ ଅଛି ଆଉ ସବୁ ଗଛ ପତ୍ର ସବୁ ରଖା ହେଇଛି। ତ ଆମେ ଯିବୁ ଉପରୁ ଟିକେ। ଏଠି ବସିବା କ'ଣ ରଖିଛନ୍ତି? ଏଠି ରୋଷେଇ ବୋଷେଇ କରିପାରିବ ନା? ରୋଷେଇ କରାହଉନି ଏଇଠି ବୋଧେ। ତ ଗାଇସ୍, ଆମେ ଉପରକୁ ପଳେଇ ଆସିଲୁନୁ। ସେକେଣ୍ଡ ସିଡ଼ି ଅଛି ଯେ ଆମେ ସେକେଣ୍ଡ ଆଇଲୁନୁ, ଏକେଣ୍ଡ ଆସିଲୁ। କାହିଁକିନା ଏକେଣ୍ଡ ଗୋଟେ ଛୋଟିଆ ରାସ୍ତାଟେ ଅଛି। ଏକାନ ସେ ସିଡ଼ି ଅଛି ଯେ ଆମେ ଆଉ ଏକେନ ଆସିଲୁନୁ, ସେକେଣ୍ଡ ଆସିଲୁ। ତ ଗାଇସ୍, ସେ ଉପରୁ ଟିକେ ଅଛି ଗୋଟେ ଛୋଟିଆ ମନ୍ଦିର ଭଳିଆ। ତ ଭିଉଟା ଏମିତି ଦେଖାଯାଉଛି।
ଭିଉଟା ଦେଖିଦିଅ, ଏକୁ ଟିକେ ଦେଖେଇଦିଅ।
ତ ଗାଇସ୍, ସେକେଣ୍ଡ ସାଇଡ୍ ଟିକେ କାଗଜ ଫୁଲ ଆଉ ଟିକେ ନାହାନ୍ତି, ବଢ଼ିଆ ଦେଖାଯାଉଛି। ତ ଗାଇସ୍, ସିଏ ପୁରା ଦେଖିପାରୁଥିବେ, ଏଇଟା ଗୋଟେ ପାଣି ଗୋଟେ ଝରୁଛି। ଏଇଠି ଗୋଟେ ହାତୀ ମୁଣ୍ଡ କରାହେଇଛି, ସେଇଠି ପାଣି ବାହାରୁଛି। ଆଉ ସେ ପୁରା ହଉଛି ପାଣି। ଆଉ ହେଲେ ଆମେ ଅଧଘଣ୍ଟା ପଳେଇ ଆସିଲୁ, ଏବେ ଆମେ ପଳଉ। ଏଣ୍ଟ୍ରି ମାରୁ ମାରୁ ଫାଷ୍ଟ ଗୋଟେ ଏଇ ଗେଟ୍ଟା ପଡ଼ିବ। ହେଲେ ଆମେ ଅଧଘଣ୍ଟା ହେଇଗଲାନି, ଏବେ ଆମେ ପଳଉ। ଆଉ ତ ଗାଇସ୍, ଆମର ଗାଡ଼ି ଏବେ କାଲୁ, ଏବେ ଚାଲୁ ଆଉ ଗୋଟେ ତାଙ୍କୁ କୋଉଠି ଯିବା। ତ ଗାଇସ୍, ଆମେ ଟିକେ ରହିଗଲୁ ଏଇଠି ରାସ୍ତାରେ, ଟିକେ ଇନଷ୍ଟା ରିଲ୍ସ ଟିକେ କରିବୁ। ଆମର ଏଇଠି ଟିକେ ଇନଷ୍ଟା ରିଲ୍ସ ଟିକେ ହବ, ତାପରେ ଆମେ ପଳଉବୁ। ଆଉ ତ ଗାଇସ୍।